ଆସୁଛି ଲଘୁଚାପ, ଆଣୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ କାଲି ହେବ ଲଘୁଚାପ, 24 ବେଳକୁ ଅବପାତର ସମ୍ଭାବନା। 27ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ। ବିଦେଶୀ ମଡେଲର ବାତ୍ୟା ଆକଳନ ପରେ ବଢ଼ିଲା ଟେନସନ। ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ଆଦର୍ଶ ଗୁରୁକୁଳ ପ୍ରକଳ୍ପ, ସେବାୟତଙ୍କ ବାସଗୃହ ପରିକ୍ରମା ପ୍ରକଳ୍ପ ନେଇ ଆସିପାରେ ନିଷ୍ପତ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ବିଧାନସଭାକୁ ସମ୍ବୋଧନ କରିବେ ଦ୍ରୌପଦୀ ମୁର୍ମୁ। ଓଟିଭିକୁ ବାଚସ୍ପତି ସୁରମା ପାଢ଼ୀଙ୍କ ଏକ୍ସକ୍ଲୁସିଭ ସୂଚନା। ବିଧାୟକ ଥିବାବେଳେ ରାଷ୍ଟ୍ରପତିଙ୍କ ସହ କାମ କରିବାର ସମୟରେ କଲେ ସ୍ମୃତିଚାରଣ। 2 ଦିନର ଅପରେସନ ପରେ ସମାନ୍ତରାଳ ରାସ୍ତା ପାଇଁ ସାଲିଆ ସାହିରେ ମାଟିରେ ମିଶିଲା ସମସ୍ତ 562 ଘର। ଆଜି ଜବରଦଖଲ ମୁକ୍ତ ଅଞ୍ଚଳରେ ବନ୍ଧା ହେବ ତାରବାଡ଼। ମାସେ ଭିତରେ ଆରମ୍ଭ ହେବ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ। ଉତ୍ପାତ ଚଳାଇଛନ୍ତି ହାତୀପଲ, ନଷ୍ଟ କରୁଛନ୍ତି ଧାନ ଫସଲ। ନୂଆପଡ଼ା ଜିଲ୍ଲା ବୋଡେନ ଅଞ୍ଚଳରେ 30 ଟିକିଆ ହାତୀଙ୍କ ଉପଦ୍ରବରେ ଅତିଷ୍ଠ ସ୍ଥାନୀୟ ଲୋକ। ସଞ୍ଜ ନଇଲେ ଘରୁ ବାହାରୁନାହାନ୍ତି, ଭୟରେ ରାତି ଉଜାଗର। ସ୍କୁଲରେ ପିଲାଙ୍କୁ ପଢ଼ାଯାଉନି ଇଂରାଜୀ, ଠିକ୍ରେ ଆସୁନାହାନ୍ତି କି ଶୁଣୁନାହାନ୍ତି ସାର୍। ବୋର୍ଡ ପରୀକ୍ଷା ପୂର୍ବରୁ ନିଜ ପାଠପଢ଼ା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ 24 ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବଡ଼ ଖମଣ ସରକାରୀ ହାଇସ୍କୁଲର ଘଟଣା। ଶ୍ରୀମନ୍ଦିର ଦେବ ଦୀପାବଳିର ତୃତୀୟ ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ସହିତ ଦୀପଦାନ କରିବେ ମହାପ୍ରଭୁ। ଶେଷ ଦିନରେ ବସୁଦେବ ଦେବକୀ, ନନ୍ଦ ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।